ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ପିନ୍ଧିବେ ଖଣ୍ଡୁଆ ପାଟ। ସେଥିପାଇଁ ମନ ଧ୍ୟାନ ଦେଇ ଖଣ୍ଡୁଆ ପାଟ ବୁଣିବାରେ ଲାଗି ପଡ଼ିଛନ୍ତି ବୁଣାକାର ପରିବାର। ଗୃହକୁ ଅତି ଶୁଦ୍ଧପୂତ ଭାବେ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସାତ୍ତ୍ୱିକ ଆହାର ଭୋଜନ କରି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ପୁରା ପରିବାର। କିଏ ସୂତା ଯୋଡୁଛି ତ ଆଉ କିଏ ପାଟ ସୂତାରେ ଥିବା ଗୀତଗୋବିନ୍ଦ ବୁଣିବାରେ ବ୍ୟସ୍ତ ରହିଛି। ଏହାକୁ ପେସା ନୁହେଁ ବରଂ ସେବା ଭାବରେ ଭାବିନେଇ ବେଶ୍ ଖୁସିର ସହ ବୁଣୁଛନ୍ତି ଆଠଗଡ଼ ନୂଆପାଟଣାର ତ୍ରିଲୋଚନ ଦାସଙ୍କ ପରିବାର। କେବଳ ତ୍ରିଲୋଚନ ଦାସଙ୍କ ପରିବାର ନୁହେଁ, ଏମିତି ଆହୁରି ଅନେକ ପରିବାର ଏହି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏହି ସମସ୍ତ ବସ୍ତ୍ର ପହଞ୍ଚିବ, ସେଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର।
ଠାକୁରଙ୍କ କାମ ତ ହେଉଛି, ଏ ତ ଭଲ କାମ, କିଛି ତ ଇଏ ନାହିଁ କି ଫୁଲମାଳ ଚାହୁଁଛି ଠାକୁରଙ୍କୁ ଦେଇପାରୁନି, ଆମେ ଯଦି ତାଙ୍କୁ ଲୁଗା ପିନ୍ଧେଇ ପାରୁଛୁ, ଏଇଟା ବରଂ ଆମ ପାଇଁ ବହୁତ ଗର୍ବର କଥା, ଖୁସିର କଥା। ଡେଲି ସେଟ୍ ପ୍ରତ୍ୟେକ ବାରରେ ପ୍ରତ୍ୟେକ ଅଲଗା ଅଲଗା କଲର୍, କିନ୍ତୁ ମାନେ 7 ବାରରେ 7 ପ୍ରକାର କଲର୍ ପିନ୍ଧୁଛନ୍ତି। ଏହା ନା ହେଉଛି ଡେଲି ସେଟ୍। ଆମର ପ୍ରାର୍ଥନା, ପ୍ରଭୁ ଆମେ ଯେମିତି ଜନ୍ମ ହେଲା କାଳୁ ତମରି କାମ କରି ଆସୁଛୁ, ଆମ ବାପ ଜେଜେବାପା କରୁଥିଲେ, ଆମେ ବି ସେଇ ପ୍ରକାର କରୁଥିବୁ, ଆମ ପିଲାପିଲି ବି ଆପଣଙ୍କ ପାଦ ତଳେ ଏମିତି ଖଟିଥିବେ।
ତାଙ୍କ ସାହାଯ୍ୟରେ କରୁଛି ଆଉ।
କଷ୍ଟ ଲାଗେନି?
କିଛି କଷ୍ଟ ନାହିଁ, ଭଗବାନଙ୍କ ସାହାଯ୍ୟରେ କରୁଛି ଆଉ।
କେତେ ଖୁସି ଲାଗେ ଠାକୁର?
ବହୁତ ଖୁସି ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ମୋର ଦେଖି ସବୁ କରୁଛନ୍ତି। ଆଉ ଆଶା କ'ଣ, ଏମିତି ଆଗକୁ ଆଶା ରଖୁଛି, ଏମିତି ଜଗନ୍ନାଥଙ୍କ କାମ କରୁଥିବୁ, ଏମିତି ଭଗବାନଙ୍କ କାମ କରିକି ଏମିତି ଆମ ଦିନ ଯାଉ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ଶ୍ରୀଅଙ୍ଗରେ ଲାଗି ହୁଏ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ଏମିତିକି ସପ୍ତାହକ 7 ଦିନ 7 ପ୍ରକାରର ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ନିଜ ବୁଣା ପାଟ ଲୁଗା ପିନ୍ଧି ମହାପ୍ରଭୁ ରତ୍ନ ସିଂହାସନରେ ବସନ୍ତୁ କି ସ୍ନାନ ମଣ୍ଡପରେ, ରଥ ଉପରେ ହେଉ କି ଆଡ଼ପ ମଣ୍ଡପରେ, ସବୁଠି ମହାପ୍ରଭୁଙ୍କୁ ଦେଖିଲେ ଆନନ୍ଦ ଲାଗେ ବୋଲି କହିଛନ୍ତି ପରିବାର ଲୋକେ।
ଠାକୁରଙ୍କ କାମ ତ କରାହେଉଛି। ସିଏ ଆଗରୁ ଶ୍ୱଶୁର ସ୍ୱାମୀ ସିଏ ତାଙ୍କର କରୁଥିଲେ, ମୁଁ ଆସିଲି 40 ବର୍ଷ ହେଲାଣି। ଠାକୁରଙ୍କ କାମ ଯେତେ କରୁଛୁ, ଆମକୁ କେତେବେଳେ ପରିଶ୍ରମ ବୋଲିକି ଆମେ ଜାଣୁନୁ। ଜଗନ୍ନାଥ ଯେତେବେଳେ ରଥ ଉପରେ ବସିକି ପିନ୍ଧିକି ମାଉସୀ ମା ଘରକୁ ଯାଆନ୍ତି, ଆମକୁ ଦେଖି ଭାରି ଆନନ୍ଦ ଲାଗେ। କାମ ଚାଲିଥିବ ଯେତେ ଦିନ ଯାକେ ଜଗନ୍ନାଥଙ୍କର ଦୟା ଥିବ, ଜୀବ ଥିଲା ଆଗ ତାଙ୍କର ହଳିଆ ହେଇ ତାଙ୍କ ସେବା କରୁଥିବୁ।
ମୋ ବାପା ଭାଇ ସମସ୍ତେ କରନ୍ତି, ମୁଁ ବି କରେ। ଆମ ବାପଘର ଶାଶୁଘର ଏଇ ପାଖରେ, ମୁଁ ଆସିକି ସବୁ କରେ। ଆମ ଘରେ ବି ସେଠି ସବୁ କାମ ଶାଢ଼ୀ ଫାଢ଼ୀ ସବୁ ବହୁତ ଖୁସି ଲାଗେ। ଭଗବାନଙ୍କର ଦୟା ଆଉ ଜଗନ୍ନାଥଙ୍କର, ଆଉ ସେ ଦୟା ନ କରିଥିଲେ ଆମର ଏସବୁ କିଛି ହେଇନଥାନ୍ତା। ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି ବୋଲି ସେ ସବୁ ଚାଲିଛି। ଆଉ
ଜଗନ୍ନାଥ ସଂସ୍କୃତିରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟର ରହିଛି ସ୍ୱତନ୍ତ୍ର ସ୍ଥାନ। ଏହି ଗୀତଗୋବିନ୍ଦ ଖଣ୍ଡୁଆ ପାଟକୁ ସଜାଇଥାନ୍ତି କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଅଞ୍ଚଳର କିଛି ବୁଣାକାର ପରିବାର। ଏହି ଜଗନ୍ନାଥଙ୍କର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ସେବା କରି ନିଜକୁ ଗର୍ବିତ ମନେ କରିଛନ୍ତି ବୁଣାକାର ପରିବାର। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।